ଆଜିର ଶୀତକାଳୀନ ଅଧିବେଶନ ବା ସଂସଦର ଏ ପ୍ରଥମ ଦିନର ଅଧିବେଶନ ଆରମ୍ଭ କରିବା। ସଂସଦରେ ଡିବେଟ୍ କର, ଡ୍ରାମା ନୁହେଁ, ଏଭଳି କିଛି କହି ବିରୋଧୀଙ୍କୁ ଗୋଟେ ମେସେଜ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବା ସଂସଦର ଶୀତ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ବିରୋଧୀଙ୍କୁ ଏକଥା କହିଛନ୍ତି। ଆଜିଠୁ ଆରମ୍ଭ ହୋଇଛି ସଂସଦର ଶୀତ ଅଧିବେଶନ। ଗୃହ ଆଗରୁ ବିରୋଧୀଙ୍କୁ ମେସେଜ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ କହିଛନ୍ତି, ସଂସଦ ଡ୍ରାମାର ସ୍ଥାନ ନୁହେଁ। ସଂସଦରେ ବିରୋଧୀ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବା ଉଚିତ। ସଂସଦ ଡ୍ରାମା ଏବଂ ହଙ୍ଗାମାର ଜାଗା ନୁହେଁ। ଡ୍ରାମା ପାଇଁ ଅନେକ ଜାଗା ଅଛି। ଯେଉଁମାନେ ନାଟକ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହା କରିପାରିବେ। ସଂସଦରେ ନକାରାତ୍ମକ ବିଚାରଧାରା ଆସିବା ଉଚିତ ନୁହେଁ। ସଂସଦରେ ନୂତନ ସଦସ୍ୟଙ୍କୁ ସୁଯୋଗ ଦିଅନ୍ତୁ। ପରାଜୟ ନିରାଶାରୁ ବାହାରି ଗୃହରେ ପ୍ରକୃତ ପ୍ରସଙ୍ଗ ଉଠାଇବା ପାଇଁ ମୋଦି ବିରୋଧୀ ଦଳର ସାଂସଦଙ୍କୁ ଆହ୍ୱାନ ଦେଇଛନ୍ତି। କିଛି ଦଳ ସେମାନଙ୍କ ପରାଜୟ ନିରାଶା ଭିତରୁ ବାହାରି ପାରୁନାହାନ୍ତି ବୋଲି ମୋଦି ତାଙ୍କ ସମ୍ବୋଧନରେ କହିଛନ୍ତି। ମୋଦି କହିଛନ୍ତି, ବିରୋଧୀ କିଭଳି ପ୍ରଦର୍ଶନ କରିବେ ସେ ନେଇ ମୁଁ ଟିପ୍ସ ଦେବାକୁ ପ୍ରସ୍ତୁତ। ଏଠି ନାରାବାଜି ନୁହେଁ, ନୀତି ଏବଂ ଦେଶ ଗଠନରେ ସକାରାତ୍ମକ ଭୂମିକା ନେବା ଆବଶ୍ୟକ ବୋଲି ସଂସଦର ଶୀତ ଅଧିବେଶନ ଅବସରରେ ସମ୍ବୋଧନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
साथियों, ये शीतकालीन सत्र ये सिर्फ कोई रिचुअल नहीं है। राष्ट्र को प्रगति की ओर तेज गति से ले जाने के जो प्रयास चल रहे हैं, उसमें ऊर्जा भरने का काम ये शीतकालीन सत्र भी करेगा, ऐसा मेरा पूरा विश्वास है। भारत ने लोकतंत्र को जिया है, लोकतंत्र के उमंग और उत्साह को समय समय पर ऐसे प्रकट किया है कि लोकतंत्र के प्रति विश्वास और मजबूत होता रहता है। एक तरफ लोकतंत्र की मजबूती और इस लोकतांत्रिक व्यवस्थाओं के भीतर अर्थतंत्र की मजबूती, इसको भी दुनिया बहुत बारीकी से देख रही है। भारत ने सिद्ध कर दिया है, डेमोक्रेसी can deliver. जिस गति से आज भारत की आर्थिक स्थिति नई ऊंचाइयों को प्राप्त कर रही है, विकसित भारत के लक्ष्य की ओर जाने में ये हमें नया विश्वास तो जगाती है, नई ताकत भी देती है।
ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ବିରୋଧୀଙ୍କୁ ମେସେଜ ଦେଇଛନ୍ତି, ଇଏ ଗୃହ ଆରମ୍ଭ ହେବା ପୂର୍ବରୁ ଯାହା ଉକ୍ତି ରଖିଥିଲେ ଏବଂ ଯାହାକି ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଇଛୁ। ଆଜି ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ଲୋକସଭାରେ ବି ଆରମ୍ଭରୁ ହଙ୍ଗାମା ଦେଖିବା ପାଇଁ ମିଳିଥିଲା। ରାଜ୍ୟସଭାରେ ସ୍ୱାଭାବିକ ଭାବରେ ଚାଲିଥିଲା ଗୃହ କାର୍ଯ୍ୟ ବି ମଧ୍ୟ। ଏବଂ ତାରି ଭିତରେ କିନ୍ତୁ ଇଏ ପୁରା ଯେଉଁ ଅଧିବେଶନ ରହିଛି, ଶୀତକାଳୀନ ଅଧିବେଶନ, ଇଏ ଆଗକୁ କେମିତି ଚାଲିବ ଏବଂ ବିରୋଧୀଙ୍କ ହଙ୍ଗାମା ଆମେ ଲୋକସଭାରେ ଦେଖିଛନ୍ତି। ପ୍ରଶ୍ନକାଳ ଆରମ୍ଭରୁ ଯେଉଁ ମେସେଜ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ, ଅଖିଳେଶଙ୍କର ବି କଥା ସେ ରଖିଥିଲେ, ଅଖିଳେଶଙ୍କ କହିବା କଥା ଚାପ ପ୍ରୟୋଗ କରାଯାଇଥିଲା, ଏସ୍ଆଇଆର୍କୁ ନେଇକି ସେ ତାଙ୍କର କଡ଼ା ମନ୍ତବ୍ୟ ବି ରଖିଥିଲେ। ଏବଂ ତା ସହିତ ରାଜ୍ୟସଭାରେ ନୂତନ ଅଧ୍ୟକ୍ଷ ସିପି ରାଧାକୃଷ୍ଣନଙ୍କୁ ସ୍ୱାଗତ କରିବାର ଯେଉଁ ପାରମ୍ପରିକ ଯେଉଁ ନୀତି ନିୟମ ରହିଛି, ସେ ଅନୁସାରେ ମଧ୍ୟ ତାଙ୍କୁ ସ୍ୱାଗତ ବି କରାଯାଇଛି। ଏବଂ ଇଏ ସବୁ ଭିତରେ ସଂସଦର ଇଏ ଶୀତକାଳୀନ ଅଧିବେଶନ କେମିତି ଚାଲିବ ଏବଂ କ'ଣ କ'ଣ ପ୍ରସଙ୍ଗ ଉଠେଇବେ, କାହିଁକିନା ପୁଳା ପୁଳା ପ୍ରସଙ୍ଗ ବିରୋଧୀଙ୍କ ହାତରେ ରହିଛି, ଯାହା ବି ପୂର୍ବରୁ ଆଭାସ ଦେଇସାରିଛନ୍ତି ବିରୋଧୀମାନେ। କିନ୍ତୁ ସେ ସବୁକୁ ଛାଡ଼ିକି କିଛି ନୀତିଗତ ନିଷ୍ପତ୍ତି ନିଆଯାଉ, ନକାରାତ୍ମକ ବିଚାରଧାରା ସହିତ ଗୃହ ଭିତରକୁ ନ ଆସନ୍ତୁ ସାଂସଦମାନେ ଏବଂ ଲୋକମାନଙ୍କ ପାଇଁ କିଛି ଉଚିତ ବ୍ୟବସ୍ଥା କରାଯାଉ, ସେମାନଙ୍କର ପ୍ରସଙ୍ଗ ଉଠାଯାଉ, ଏଭଳି କିଛି କଥା କହିଛନ୍ତି। ସଂସଦ ଡ୍ରାମା ଏବଂ ହଙ୍ଗାମାର ଜାଗା ନୁହେଁ ବୋଲି ବି କହିଛନ୍ତି ଏବଂ ଯଦି ବିରୋଧୀ କିଭଳି ପ୍ରଦର୍ଶନ କରିବେ ସେ ନେଇକି ଟିପ୍ସ ଦେବା ପାଇଁ ବି ପ୍ରସ୍ତୁତ ରହିଥିବା କଥା ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଶବନମ ମଦନୀ ଦିଲ୍ଲୀରୁ ମୋ ସହଯୋଗୀ ରହୁଛନ୍ତି। ପ୍ରଥମେ ଶବନମ, ଟିକେ ଆପଣଙ୍କଠାରୁ ଜାଣି ନେବା ପାଇଁ ଚାହିଁବୁ ଗୃହ କାର୍ଯ୍ୟ ସମ୍ପର୍କରେ, କେମିତି ଉଭୟ ଗୃହର କାର୍ଯ୍ୟ ଚାଲିଲା, ଆଜି କ'ଣ ବଡ଼ କିଛି କାର୍ଯ୍ୟ ରହିଛି ବା ଆଲୋଚନା ରହିଛି ଉଭୟ ଗୃହରେ, ଏବଂ ତା ସହିତ ଯେଉଁଭଳି ଭାବରେ ଉକ୍ତି ବି ମଧ୍ୟ ରଖିଲେ, ଯେଉଁଭଳି ଭାବରେ ମେସେଜ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ୟାର ପ୍ରଭାବ ପ୍ରଥମ ଦିନରୁ ଯଦି ଆମେ ଦେଖିବା କେତେ କେମିତି ଆକୁ ଆପଣ ଜଜ୍ କରୁଛନ୍ତି, ଆଉ କ'ଣ ଇଏ ପୁରା କାର୍ଯ୍ୟ ଦିବସ ଯେତିକି ରହୁଛି ୟାର କେତେ ପ୍ରଭାବ ପଡ଼ିପାରେ? ଆମେ ଚେଷ୍ଟା କରୁଛୁ ଶବନମଙ୍କ ସହିତ ଯୋଗାଯୋଗ କରିବା ପାଇଁ, କାହିଁକିନା ଯାହା ଆମ ପାଖରେ ସୂଚନା ରହୁଛି ଇଏ ଗୃହ କାର୍ଯ୍ୟ ଲୋକସଭା ଆରମ୍ଭରୁ ଏସ୍ଆଇଆର୍ ପ୍ରସଙ୍ଗରେ ଯେହେତୁ ହଙ୍ଗାମା ହୋଇଥିଲା, ପ୍ରଥମେ ଦିନ 12ଟା ପର୍ଯ୍ୟନ୍ତ, ପରବର୍ତ୍ତୀ ସମୟରେ ଦିନ 2ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି, ବାଚସ୍ପତି ମୁଲତବୀ ରଖିଛନ୍ତି। ଏବଂ ୟାର ପ୍ରଥମ ଆମେ କହିବା ଇଏ ପ୍ରଥମ ହିଁ ପରିଲକ୍ଷିତ ହେଉଛି ଯେ ପ୍ରସଙ୍ଗ ଉଠିଲା, ଗୃହକୁ ମୁଲତବୀ ରଖିବା ପାଇଁ ପଡ଼ିଲା। ତେଣୁ ଗୃହ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ମେସେଜ ଦେବା ପାଇଁ ଚେଷ୍ଟା କରିଥିଲେ, ଶାଣିତ ଢଙ୍ଗରେ କହିଥିଲେ ବିରୋଧୀଙ୍କୁ ଯେ ଡ୍ରାମା ନ କରନ୍ତୁ, ସଂସଦ ଡ୍ରାମା କରିବା ଜାଗା ନୁହେଁ, ଏବଂ ତା ସହିତ ନୀତିଗତ କେମିତି ଭଲ ନିଷ୍ପତ୍ତି ନିଆଯାଇପାରିବ ସେ କଥା କୁହନ୍ତୁ, ଏବଂ ଯେଉଁମାନେ ନୂଆ ସାଂସଦ ଅଛନ୍ତି ତାଙ୍କୁ ସୁଯୋଗ ଦିଆଯାଉ, ଅନେକ ଗୁଡ଼ିଏ କଥା ସେ କହିଥିଲେ। ନାଟକ କଥାରେ କହିଥିଲେ ଯେ ନାଟକ ଯଦି କରିବା ପାଇଁ ଚାହୁଁଛନ୍ତି ଏମାନେ ଅଲଗା ଜାଗାରେ ବି କରିପାରିବେ ଏବଂ କିଭଳି ପ୍ରଦର୍ଶନ କରିବେ ସେ ନେଇ ବି ମୁଁ ଟିପ୍ସ ଦେବାକୁ ପ୍ରସ୍ତୁତ ରହିଥିବା କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ନାରାବାଜି ନୁହେଁ, ନୀତି ଏବଂ ଦେଶ ଗଠନରେ ସକାରାତ୍ମକ ଭୂମିକା ନେବା ଆବଶ୍ୟକ ବୋଲି ସଂସଦର ଶୀତ ଅଧିବେଶନ ଅବସରରେ ସମ୍ବୋଧନ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଶବନମଙ୍କ ପାଖକୁ ଯିବା। ଶବନମ, ପ୍ରଥମେ ଟିକେ ଉଭୟ ଗୃହର କାର୍ଯ୍ୟକୁ ନେଇକି ଆମକୁ ଅପଡେଟ୍ ଦିଅନ୍ତୁ ଏବଂ ତା ଛଡ଼ା ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ମେସେଜ ଦେଲେ ଗୃହ ଆରମ୍ଭରୁ ବିରୋଧୀଙ୍କୁ ଯେଉଁ ମେସେଜ ଦେଲେ ତାର ରିଫ୍ଲେକ୍ସନ ଆମେ କେତେ ଦେଖିଲେ? ଏଇ ଯେଉଁ ପ୍ରକାର ଏସ୍ଆଇଆର୍କୁ ନେଇକି ନାରାବାଜି ହେଲା, ଗୃହ ପ୍ରଥମେ 12ଟା, ପରବର୍ତ୍ତୀ ସମୟରେ ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ ହେଇଛି ଏବଂ ଇଏ ପୁରା ଯେଉଁ କାର୍ଯ୍ୟ ଦିବସ ରହିଛି ଇଏ ପ୍ରକୃତରେ କେତେ ଇମ୍ପାକ୍ଟ ପକେଇବ ଗୋଟେ ସଂସଦରେ ଯେଉଁ ସକାରାତ୍ମକ ଚିନ୍ତାଧାରା ନେଇକି ଆସିବା ପାଇଁ ଆହ୍ୱାନ ଦେଇଛନ୍ତି ମୋଦି, ତାର ପ୍ରକୃତରେ କେତେ ଇମ୍ପାକ୍ଟ ପଡ଼ିପାରେ, କ'ଣ ଆମେ ଆଲୋଚନା କରିପାରିବା ଏବେ?
ଦେଖନ୍ତୁ, ଯେତେବେଳେ ଆରମ୍ଭ ହେଇଥିଲା ସଂସଦ ସେତେବେଳେ ଆମେ ହୋ ହଲ୍ଲା ଦେଖିବାକୁ ମିଳିଥିଲା। ଯେହେତୁ ଆଜି ରାଜ୍ୟସଭାରେ ନୂତନ ନିର୍ବାଚିତ ହୋଇ ଆସିଥିଲେ ବା ଚେୟାରମ୍ୟାନଙ୍କର ଅଭିବାଦନ ଥିଲା, ସମସ୍ତେ ଅଭିବାଦନ ଜଣାଇଥିଲେ ଏବଂ ସ୍ପିଚ୍ ଦେଇଥିଲେ ଏବଂ ତାପରେ ରାଜ୍ୟସଭାକୁ ମଧ୍ୟ 2ଟା ପର୍ଯ୍ୟନ୍ତ ଆଡଜର୍ନ କରାଯାଇଛି। ସେପଟେ ଲୋକସଭାକୁ ମଧ୍ୟ ହୋ ହଲ୍ଲା ଯୋଗୁଁ 2ଟା ପର୍ଯ୍ୟନ୍ତ ଆଡଜର୍ନ କରାଯାଇଛି, କାରଣ ପ୍ରଶ୍ନକାଳ ଯେତେବେଳେ ଚାଲିଥିଲା ବାରମ୍ବାର ଏସ୍ଆଇଆର୍କୁ ନେଇକି ବିପକ୍ଷ ତରଫରୁ ବାରମ୍ବାର ହୋହଲ୍ଲା କରାଯାଉଥିଲା, ତାକୁ ନେଇକି ଚର୍ଚ୍ଚା କରିବା ପାଇଁ କୁହାଯାଉଥିଲା ଏବଂ ପ୍ରଥମେ ଲୋକସଭାକୁ 12ଟା ଏବଂ ତା ପରବର୍ତ୍ତୀ ସମୟରେ 2ଟା ପର୍ଯ୍ୟନ୍ତ ଆଡଜର୍ନ କରାଯାଇଛି। ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମୁଖ୍ୟ ମୁଖ୍ୟ ମୁଦ୍ଦା ଥିଲା ତାକୁ ଯଦି ଆପଣ ଦେଖିବେ ତାହେଲେ ସେ ଗୋଟେ ସକାରାତ୍ମକ ମେସେଜ ଦେଇଛନ୍ତି ଯେ ସଦନ ଯେଉଁ ରହିଛି ସେଟା ଗୃହ କାର୍ଯ୍ୟ ହେବାର ଆବଶ୍ୟକତା ରହିଛି। ଖାସ କରିକି ସେ ଅପିଲ କରିଥିଲେ ଯେ ଯେହେତୁ ସମସ୍ତଙ୍କୁ ଏକା ସହିତ ଗୋଟେ ମଞ୍ଚରେ ଆସିକି ସେଇ ଯେଉଁ ନୂଆ ନବନିର୍ବାଚିତ ସଦସ୍ୟ ରହିଛନ୍ତି ସେମାନଙ୍କୁ ମନୋବଳ ବଢ଼ାଇବାର ଆବଶ୍ୟକତା ରହିଛି, ସେମାନଙ୍କର ଏକ୍ସପିରିଏନ୍ସ ଶୁଣିବାର ଆବଶ୍ୟକତା ରହିଛି ଏବଂ ସେମାନେ ତାଙ୍କ ଅଞ୍ଚଳକୁ ନେଇକି କ'ଣ କହୁଛନ୍ତି ସେଇଟା ବି ଜାଣିବାର ଆବଶ୍ୟକତା ରହିଛି। ୟା ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ତାପରେ ସେ ବିହାର ନିର୍ବାଚନକୁ ମଧ୍ୟ ମୁଦ୍ଦା କରିଥିଲେ ଯେ ବିହାର ନିର୍ବାଚନ କଥା ସେ କହିଛନ୍ତି ଯେ ସଦନ ଯେତେବେଳେ ଆରମ୍ଭ ହେଉଛି ସେତେବେଳେ ବିଜୟର ଅହଙ୍କାର ବି ଆବଶ୍ୟକତା ନାହିଁ କିମ୍ବା ପରାଜୟକୁ ନେଇକି ନିରାଶା ବି ଦେଖାଇବା କଥା ନୁହଁ। ସଦନରେ ଅନେକ ଗୁଡ଼ିଏ ଏମିତି ବିଷୟ ରହିଛି ଯାହାକୁ ନେଇକି ଚର୍ଚ୍ଚା କରିବାର ଅଛି, ଯୋଉଟାରେ କି ଦେଶ ଯୋଉ ରହିଛି ରିଫର୍ମ ହେଇପାରିବ, ବିକଶିତ ହେଇପାରିବ, ଆଗକୁ ବଢିପାରିବ, ଏ କଥା ସେ କହିଥିଲେ। ଏବଂ ଯଦି ସଦନ ଯୋଉ ରହିଛି ସେଠାରେ ନୀତି ଏବଂ ନିୟମ ଗଢ଼ିବାର ଇଏ ହେଉଛି ଗୋଟେ ବହୁତ ବଢିଆ ଗୋଟେ ପ୍ଲାଟଫର୍ମ ଯାହାକୁ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଗୃହ କାର୍ଯ୍ୟ ଚାଲିଲେ ହିଁ ସେଇ ଜିନିଷ ହେଇପାରିବ। ଏଭଳି ବିଭିନ୍ନ ବିଷୟକୁ ନେଇକି ପ୍ରଧାନମନ୍ତ୍ରୀ ଆଜି ନିଜର ଅଭିଭାଷଣ କହିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ସେ କୋଉଠି ନା କୋଉଠି ବିପକ୍ଷକୁ ଟାର୍ଗେଟ ମଧ୍ୟ କରିଛନ୍ତି ଯେ ଯଦି ଆପଣ ଆସୁଛନ୍ତି ତାହେଲେ ବିକାଶମୂଳକ କଥା କୁହନ୍ତୁ ଯାହାକୁ ନେଇକି ଆମେ ସଦନରେ ଡିସ୍କସନ କରିପାରିବା। ଏମିତି ଅନେକ ଗୁଡ଼ିଏ ମୁଦ୍ଦା ରହିଛି। ସରକାର ପାଖାପାଖି 14ଟି ବିଲ୍, 10ଟି, 4ଟି ନୂଆ ବିଲ୍ ଏବଂ 10ଟି ପୁରୁଣା ବିଧେୟକକୁ ଏଇ ଚଳିତ ସେସନରେ ଆଣିବାକୁ ଚାହୁଁଛନ୍ତି। ତେଣୁକରି କୋଅପରେସନ ମଧ୍ୟ ମଗାଯାଇଛି। ସର୍ବଦଳୀୟ ବୈଠକରେ ମଧ୍ୟ ସମାନ କଥା କୁହାଯାଇଥିଲା। କିନ୍ତୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ, ସେ ସିଧାସଳଖ ବିପକ୍ଷକୁ ଟାର୍ଗେଟ କରିଛନ୍ତି ଏବଂ ଟାର୍ଗେଟ କରିକି ସେମାନଙ୍କୁ ଚେତେଇ ଦେଇଛନ୍ତି ଯେ ଏଇ ଯୋଉ ସଂସଦ ରହିଛି ଏଇ ସଂସଦରେ ଆପଣମାନେ ଏହାକୁ ସଫଳ କରିବାର ଆବଶ୍ୟକତା ରହିଛି ଏବଂ ଏଠାରେ ଡ୍ରାମାର କୌଣସି ପ୍ରକାରର ପ୍ରାବଧାନ ନାହିଁ। ଡ୍ରାମା ଯଦି କରିବେ ବା ନାରେବାଜି ଆପଣ ଯଦି କରିବେ ତାହେଲେ ବହୁତ ବଡ଼ ଦେଶ ରହିଛି, ଆପଣ ଯେକୌଣସି ସ୍ଥାନକୁ ଯାଇପାରିବେ ଏବଂ ସେଠାରେ ଯାହା କହିବାର ଅଛି ତାହା ସେ ଏସ୍ଆଇଆର୍ ବିରୋଧରେ ହୁଅନ୍ତୁ କିମ୍ବା ଇଭିଏମ୍ କଥା ହୁଅନ୍ତୁ, ଯୋଉଟାକି ବାରମ୍ବାର ବିପକ୍ଷ ଉଠେଇ ଆସିଛି ଏବଂ ଏସ୍ଆଇଆର୍କୁ ନେଇକି ହିଁ ଆଜି ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ତ ଏସବୁ ବିଷୟ ଦେଶର ଅନେକ ସ୍ଥାନ ରହିଛି ଯୋଉଠି ଆପଣ କହିପାରିବେ, ନାରା ଲଗେଇ ପାରିବେ, ଯୋଉଠି ହାରିଛନ୍ତି ସେଠି ବି କହିପାରିବେ ଏବଂ ଭବିଷ୍ୟତରେ ଯୋଉଠି ଆପଣ ପରାଜୟ ସ୍ୱୀକାର କରିବାକୁ ଯାଉଛନ୍ତି ସେଇ ସ୍ଥାନରେ ଆପଣ କହିପାରିବେ। କିନ୍ତୁ ସଂସଦ ଯୋଉ ରହିଛି ଇଏ ଡିସ୍କସନର ସ୍ଥାନ ରହିଛି, ଗୃହ ଚାଲିବାର ଆବଶ୍ୟକତା ରହିଛି। ତେଣୁକରି ଇନଡାଇରେକ୍ଟଲି କୋଉଠି ନା କୋଉଠି ସେ ବିପକ୍ଷକୁ ମଧ୍ୟ କୋଅର୍ଡିନେଟ୍ ବା କୋଅପରେଟ୍ କରିବା ପାଇଁ ମଧ୍ୟ ସେ କହିଛନ୍ତି ନିଜ ଅଭିଭାଷଣ ମାଧ୍ୟମରେ। କିନ୍ତୁ ବିହାରର ମୁଦ୍ଦା ମଧ୍ୟ ଉଠେଇଛି ଏବଂ ଗୋଟେ ବଡ଼ କଥା କହିଛନ୍ତି ଯେ ନା ବିଜୟର ଅହଙ୍କାର ରହିବାର ଆବଶ୍ୟକତା ରହିଛି, ନା ପରାଜୟକୁ ନେଇକି ଆପଣ କୌଣସି ନିରାଶଜନକ ବାର୍ତ୍ତା, ନେଗେଟିଭିଟିକୁ ସଂସଦରେ ଆପଣ କୁହନ୍ତୁ, ୟା ପରିବର୍ତ୍ତେ ଆପଣ ରିଫର୍ମର କଥା କୁହନ୍ତୁ, ବିକାଶର କଥା କୁହନ୍ତୁ ଏବଂ ବିଭିନ୍ନ ବିଷୟରେ ସରକାର ରେଡି ଅଛନ୍ତି ଚର୍ଚ୍ଚା ପାଇଁ। ସେପଟେ ବିପକ୍ଷଙ୍କର ମୁଦ୍ଦା କ୍ଲିୟର ରହିଛି, ସେ ଏସ୍ଆଇଆର୍ କଥା କୁହନ୍ତୁ କିମ୍ବା ଦିଲ୍ଲୀରେ ଯେଉଁଭଳି ପଲ୍ୟୁସନ ବଢିଛି ତା କଥା କୁହନ୍ତୁ କିମ୍ବା ବିଏଲଓଙ୍କ ମୃତ୍ୟୁ କଥା କୁହନ୍ତୁ, ଏଇ ସବୁ ବିଷୟକୁ ନେଇକି କୋଉଠି ନା କୋଉଠି ଗୃହ ଚଲେଇବାକୁ ଦଉନାହିଁ ବିପକ୍ଷ।
ବିଲକୁଲ, ତାର ରିଫ୍ଲେକ୍ସନ ଆମେ ପ୍ରଥମ ଦିନରୁ ହିଁ ଦେଖୁଛନ୍ତି। କିନ୍ତୁ ମୋଦି ଯେଉଁଭଳି ଭାବରେ ଆପଣ କହୁଛନ୍ତି, ଚେତେଇ ଦେଇଛନ୍ତି ଗୋଟେ ପ୍ରକାର, ଯଦି ଗୃହ ଭିତରକୁ ଆସୁଛ ତାହେଲେ ସକାରାତ୍ମକ ବିଚାରଧାରା ନେଇକି ଆସ ଏବଂ ପୁରୁଣା ଦିନମାନଙ୍କର ବି କିଛି ଦେଇଛନ୍ତି ଯେ ଯେଉଁମାନେ କୌଣସି କାରଣରୁ ବି ନିର୍ବାଚନରେ ଯେତେବେଳେ ବିପକ୍ଷ ହାରିଥାନ୍ତି ସେମାନେ ସେ ରାଗ ଆସିକି ସୁଝେଇଥାନ୍ତି ଗୃହରେ, ସେଭଳି କରା ନଯାଉ ଏବଂ ସକାରାତ୍ମକ ଚିନ୍ତାଧାରା ସହିତ ଆସନ୍ତୁ ଏବଂ ଡ୍ରାମା ନୁହେଁ ଡିବେଟ୍ କରନ୍ତୁ ଏବଂ ନୀତି ସହିତ କୌଣସି ଗୋଟେ ସକାରାତ୍ମକ ନୀତି ସହିତ ଆସନ୍ତୁ, ଆଲୋଚନା କରନ୍ତୁ, ଏଭଳି କିଛି ଆହ୍ୱାନ ଦେଇଛନ୍ତି। ଏବଂ ଅନ୍ୟପଟେ ଆମେ ଦେଖୁଛନ୍ତି କି ଗୃହ କାର୍ଯ୍ୟକୁ ଦିନ 2ଟା ପର୍ଯ୍ୟନ୍ତ ବି ମୁଲତବୀ କରାଯାଇଛି, ଯାହା ଶବନମ ଆମକୁ ଅପଡେଟ୍ ସୂଚନା ଦେଉଛନ୍ତି। ଶବନମ ମାଦାନୀ ଦିଲ୍ଲୀରୁ ମୋ ସହଯୋଗୀ ରହିଥିଲେ, ଚିଫ୍ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ଆମ ସହିତ।